ବିଶ୍ୱ ବିଜୟୀ ସୂର୍ଯ୍ୟବାହିନୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୋମାଞ୍ଚକର ବିଜୟ ସହ ଇତିହାସ ରଚିଛି ଭାରତ। ତୃତୀୟ ଥର ICC T20 World Cup champion ହୋଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 159 ରନ୍ରେ ଅଲ୍ ଆଉଟ୍ କରି 96 ରନ୍ରେ ଫାଇନାଲ ଫାଇଟ୍ ଜିତିଛି ଭାରତ। ତେବେ ସଞ୍ଜୁ ସାମସନ, ଅଭିଷେକ ଓ ଇଶାନ କିଶାନଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଭାରତ 5 ୱିକେଟରେ 255 ରନ୍ରେ ବିଶାଳ ସ୍କୋର କରିଥିଲା। ନ୍ୟୁଜିଲାଣ୍ଡ ଆଗରେ ଥିଲା 256 ରନ୍ର ବିଶାଳ ଟାର୍ଗେଟ। ସଞ୍ଜୁ ସାମସନ 89 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 52 ଓ ଇଶାନ କିଶାନଙ୍କ 54 ରନ୍ କରିଥିଲେ। ଅକ୍ଷର ପଟେଲଙ୍କ ସ୍ପିନ୍ ଯାଦୁ ସହ ଜସପ୍ରୀତ ବୁମରା ତାଙ୍କ ରାଙ୍କ ଶାଣିତ ବୋଲିଂ ବଳରେ ନ୍ୟୁଜିଲାଣ୍ଡକୁ ଝଟକା ଉପରେ ଝଟକା ଦେଇ ମ୍ୟାଚ୍କୁ ଫେରିବାର କୌଣସି ସୁଯୋଗ ଦେଇନଥିଲା। ବୁମରା ମଧ୍ୟ ବ୍ୟକ୍ତିଗତ ରେକର୍ଡର ଅଧିକାରୀ ହୋଇଥିଲେ। ପ୍ରଥମ ଥର ଟି-20ରେ ସେ ଚାରୋଟି ୱିକେଟ୍ କରିନେଇଥିଲେ। ତେବେ ସେ ମଧ୍ୟ 14ଟି ୱିକେଟ୍ ନେଇ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ବୋଲର ଆଖ୍ୟା ପାଇଥିଲେ। ପ୍ଲେୟର ଅଫ୍ the match ବି ହୋଇଥିଲେ ବୁମରା। ତେବେ ବିଜେତା ହୋଇ ଭାରତ 27.5 କୋଟି ଟଙ୍କାର ଅର୍ଥରାଶି ଏବଂ ଉପବିଜେତା ନ୍ୟୁଜିଲାଣ୍ଡ 14.5 କୋଟି ଟଙ୍କା ପାଇଛି। ବିଶ୍ୱ ବିଜୟୀ ହେବା ପରେ ଭାରତୀୟ ଦଳକୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଜୟୀ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।